ଶ୍ରୀ ଜଗନ୍ନାଥ ଜନଜୀବନର ପ୍ରତୀକ। ଦେବତାମାନେ ଯାହାର ରହସ୍ୟର ଗ୍ରନ୍ଥ ଉନ୍ମୋଚନ କରିବାକୁ ସକ୍ଷମ ନୁହନ୍ତି, ସେମିତି ଦେବତା ହେଲେ ଶ୍ରୀ ଜଗନ୍ନାଥ। ମଣିଷ ନିଜର ଜ୍ଞାନ, ଚିନ୍ତା ଆଉ ତର୍କର ପ୍ରୟୋଗରେ ରହସ୍ୟର ମହାସମୁଦ୍ରକୁ ବି ଅତିକ୍ରମ କରିପାରି ନାହିଁ। କାରଣ ସେ ତର୍କରେ ନଥାନ୍ତି, ଥାନ୍ତି କେବଳ ଭାବ ଆଉ ଭକ୍ତିରେ। ହୃଦୟରେ ଭାବ ଥିଲେ, ମନରେ ଭକ୍ତି ଥିଲେ ମହାପ୍ରଭୁଙ୍କ କୃପା ଲାଭ ହିଁ ସମ୍ଭବ ହୁଏ। କାରଣ ଭାବକୁ ନିକଟ ସିଏ ତର୍କେ ବହୁ ଦୂର।
କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର ଲୋ। ବେଶ ରାଧାର ମୋର ମନ ମୀରାର, ବେଶ ରାଧାର ମୋର ମନ ମୀରାର। କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର ଲୋ। ବେଶ ରାଧାର ମୋର ମନ ମୀରାର, ମୋର ବେଶ ରାଧାର ମୋର ମନ ମୀରାର। ମଣିଷ ଜୀବନ ପାଣିର ଫୋଟକା, ଏଇ ଅଛି ଏଇ ନାହିଁ ଲୋ, ଏଇ ଅଛି ଏଇ ନାହିଁ। ଜୀବନ ଜଳ ମୋ ଶରୀର କଳସୀ, ଶ୍ରୀଚରଣେ ଦେବି ଧୋଇ ଲୋ, ଶ୍ରୀଚରଣେ ଦେବି ଧୋଇ। ପାଦରେ ଥିବ ନୂପୁର, ସୁରରେ ମେଘ ମହ୍ଲାର, ଝରୁଥିବ ଲୁହ ଧାର, ଧୋଉଥିବି ଶ୍ରୀ ପୟର ଲୋ। ବେଶ ରାଧାର ମୋର ମନ ମୀରାର, ବେଶ ରାଧାର ମୋର ମନ ମୀରାର। କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର ଲୋ। ବେଶ ରାଧାର ମୋର ମନ ମୀରାର, ମୋର ବେଶ ରାଧାର ମୋର ମନ ମୀରାର।
ମହାପ୍ରଭୁ କୃପାମୟ, ସେ ପୁଣି କରୁଣାମୟ। ସେ କରୁଣାମୟଙ୍କ ଗୁଣଗାନ ପୂର୍ବକ ତାଙ୍କରି କୃପା ଭିକ୍ଷା କରିବା।